ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣଙ୍କର ଜିକେ କ୍ୱେଶ୍ଚନ୍ ଆସିଥିଲା, ପୁରାପୁରି ସବୁ କିଛି ଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, 100% କରେକ୍ଟ ଆନ୍ସର୍ ହିଁ ଦେବି। ଯେଉଁମାନେ ସେଇ ଅପସନ୍ ଚୁଜ୍ କରିଥିବେ, ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ, ନିଜେ ଆପଣମାନେ ଦେଖିପାରିବେ ଏବଂ ପୁରା ଆପଣଙ୍କୁ ଡିଟେଲ୍ସରେ ରେଫରେନ୍ସ ବି ଦେବି ଏବଂ ଜାଣିପାରିବେ ଆପଣଙ୍କର କ୍ୱେଶ୍ଚନ୍ ସବୁ। କ୍ୱେଶ୍ଚନ୍ ଥିଲା, କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? Palestine country is located in which country? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ସାଉଥ୍ ଏସିଆ। ଯେଉଁମାନେ ଆଫ୍ରିକା ମାରିଛନ୍ତି, ଆମେରିକା ମାରିଛନ୍ତି, ୟୁରୋପ ମାରିଛନ୍ତି, ଭୁଲ ଅଟେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏସିଆ, ଆପଣଙ୍କର ୱାର୍ଲଡର ଆପଣଙ୍କର ଏଇଟା ଇକ୍ୱେଟର, ଏଇଟା ହେଉଛି ଏସିଆ। ଏସିଆର ଆପଣଙ୍କର ସାଉଥରେ ଏଇ ତଳପଟେ ଏଇ ଜାଗାରେ ଆପଣଙ୍କର ଅଛି ପାଲେଷ୍ଟାଇନ୍। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ସାଉଥ୍ ଏସିଆ। 2 ନମ୍ବର ପ୍ରଶ୍ନ, କେଉଁ ଦେଶ ୟୁକ୍ରେନ୍ ଦେଶ ସୀମାକୁ ଲାଗିଛି? ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟିଏ ବର୍ଷ ହେବ ୟୁକ୍ରେନ୍ ଆଉ ଆପଣଙ୍କର ରୁଷିଆ ବା USSR, Union of Soviet Socialist ରୁଷର ଆପଣଙ୍କର ଯାହାକି ଯୁଦ୍ଧ ଚାଲିଛି। ତେଣୁ ୟୁକ୍ରେନ୍ ସହିତ ଆପଣଙ୍କର ଯାହାକି ରୁଷର ଆପଣଙ୍କର ଯାହାକି ସୀମା ବା ବର୍ଡ଼ର ଆପଣଙ୍କର ଲାଗିଛି। ତାପରେ ଦେଖନ୍ତୁ, କ୍ଷେତ୍ରଫଳ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ବଡ଼? ଆପଣଙ୍କର ସବୁଠାରୁ ବଡ଼ ଏଇ ଅପସନ୍ ମଧ୍ୟରେ ଆପଣଙ୍କର ବ୍ରାଜିଲ ହେବ। କାହିଁକି ନା ମୁଁ ସିରିଏଲି ଆପଣଙ୍କୁ ସାତୋଟି ଦେଶ କହୁଛି। ଦେଖନ୍ତୁ, ଆପଣଙ୍କର ତା ଟ୍ରିକ୍ ହେଉଛି ରୁଷିଆ କାନ ଆମେରିକା ଧରିଲା CBA। ପ୍ରଥମରେ ଆପଣଙ୍କର ରୁଷ, ତାପରେ କାନର ହେଲା ଆପଣଙ୍କର କାନାଡ଼ା, ରୁଷିଆ କାନ ଆମେରିକା ଧରିଲା ହେଲା ଆମେରିକା, ତାପରେ ସିର ହେଲା ଚାଇନା, ବିରେ ହେଲା ବ୍ରାଜିଲ, ଏରେ ହେଲା ଆପଣଙ୍କର ଆଫଗାନିସ୍ତାନ, ତାପରେ ଆପଣଙ୍କର ହେଉଛି ଇଣ୍ଡିଆ ହେଉଛି 7 ନମ୍ବର। ସେଇ ଅନୁସାରେ ଏଇ ଅପସନ୍ ଅନୁସାରେ ଆପଣଙ୍କର ବ୍ରାଜିଲ, ଅପସନ୍ ଆପଣଙ୍କର ବି ଯିଏ ବ୍ରାଜିଲ ମାରିଛି ସେଇ ଉତ୍ତର ଠିକ୍ ଅଟେ। ଭାରତର କେଉଁ ଦିଗରେ ହିମାଳୟ ପର୍ବତ ଅବସ୍ଥିତ? ଆପଣମାନେ ଜାଣନ୍ତି, ଏଇଟା ହେଉଛି ଆପଣଙ୍କର ସୁନ୍ଦର ଭାରତବର୍ଷ। ତ ଆମ ଭାରତବର୍ଷରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଇଏ ରହିଲା ଇଷ୍ଟ, ଇଏ ରହିଲା ୱେଷ୍ଟ, ଇଏ ରହିଲା ନର୍ଥ, ଇଏ ରହିଲା ସାଉଥ। ତେବେ ହିମାଳୟ ଯଦି ଆପଣ ଦେଖିବେ, ତାହେଲେ ନର୍ଥରେ ବା ଉତ୍ତର ପଟେ ଆପଣଙ୍କର ହିମାଳୟ ଅବସ୍ଥିତ। ତାପରେ 115 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ରୁହେ? ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖନ୍ତୁ, ଭାରତ ମାନଚିତ୍ର ହିଁ ଏଠି ଅଙ୍କାଯାଇଛି। ତ ଯଦି ଦେଖିବେ, ଗୋଆ ଆପଣଙ୍କର ସବୁଠାରୁ ଛୋଟ ରାଜ୍ୟ ଯାହାକି ଆପଣଙ୍କର ଛୁଇଁଛି, ୱେଷ୍ଟବେଙ୍ଗଲ ମଧ୍ୟ ଆପଣଙ୍କର ଛୁଇଁଛି, ବେ ଅଫ୍ ବେଙ୍ଗଲ, ତାପରେ କର୍ଣ୍ଣାଟକ ବି ଛୁଇଁଛି। କିନ୍ତୁ 2014 ମସିହା ଜୁନ୍ 2 ତାରିଖରେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଲା। ତ ତେଲେଙ୍ଗାନା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଯେଉଁମାନେ ତେଲେଙ୍ଗାନା ମାରିଛନ୍ତି, ତାହା ଠିକ୍ ଉତ୍ତର ଅଟେ। ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ଦକ୍ଷିଣ ଭାରତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଇଟାନଗର ଅଛି ଅରୁଣାଚଳ ପ୍ରଦେଶର, ଧର୍ମଶାଳା ଅଛି ଆପଣଙ୍କର ହିମାଚଳ ପ୍ରଦେଶର, ମୋହାଲି ମଧ୍ୟ ଆପଣଙ୍କର ଏଇଠି ଅଛି, କିନ୍ତୁ କୋଏମ୍ବାଟୁର ତାମିଲନାଡ଼ୁରେ ଅଛି। ତେଣୁ ଦକ୍ଷିଣ ଭାରତରେ ପଚାରିଛି, ଅପସନ୍ ନମ୍ବର ଆପଣଙ୍କର ଏ ହେଉଛି ଠିକ୍ ଉତ୍ତର। ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀ ପ୍ରବାହିତ? ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଢେଙ୍କାନାଳ ହେବ ନାହିଁ, କନ୍ଧମାଳ ହେବ ନାହିଁ, ବୌଦ୍ଧ ଆଉ ଖୋର୍ଦ୍ଧା। ଏଇଟା ପିଲାମାନେ କମେଣ୍ଟ କରିବେ, କିନ୍ତୁ ବୌଦ୍ଧଟା ଆପଣଙ୍କର ବେଶୀ ଠିକ୍ ଲାଗୁଛି। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଅତି ସହଜ ପ୍ରଶ୍ନ, ଆପଣମାନେ ଜାଣନ୍ତି, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯାହାକି 30ଟା ଜିଲ୍ଲା। ଯେଉଁମାନେ 30 ମାରିଛନ୍ତି, ଅପସନ୍ ସି ଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଆପଣ ଆଗେ ଦେଖନ୍ତୁ, ଭଦ୍ରକର ଆପଣଙ୍କର ଧାମରା ଅବସ୍ଥିତ, ଗୋପାଳପୁର ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କର ପାରାଦୀପ ହେଉଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ବଡ଼ ଜିଲ୍ଲା ଯାହାକି। ଏବଂ ଯଦି ଆପଣ ଦେଖିବେ, ଆପଣଙ୍କର ପୁରୀଟା ଗୋଟିଏ ବନ୍ଦର ନାହିଁ ବା ପୋର୍ଟ ନାହିଁ, ତେଣୁ ପୁରୀ ହେଉଛି ଠିକ୍ ଉତ୍ତର। ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହିତ ସମ୍ପର୍କିତ? ଦେଖନ୍ତୁ, ଇଏ ଆପଣଙ୍କର ଯେଉଁମାନେ ମେସୋପୋଟାମିଆ ମାରିଛନ୍ତି, ଠିକ୍ ଉତ୍ତର। କେଉଁ ସ୍ଥାନରୁ ମଣିଷ ଜାତିର ଉତ୍ପତ୍ତି ହେଇଛି? ଆପଣଙ୍କର ଆଫ୍ରିକା। ତାପରେ ଯଦି ଦେଖିବେ, କେଉଁ ଦେଶ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଭାବ ପକାଇନଥିଲା? ଆପଣ ଦେଖନ୍ତୁ, ଫାର୍ଷ୍ଟ ୱାର୍ଲଡ ୱାର୍ ଆପଣଙ୍କର 1914 ଜୁଲାଇ 28ରୁ 1918 ପର୍ଯ୍ୟନ୍ତ ହୋଇଥିଲା। ସେକେଣ୍ଡ ୱାର୍ଲଡ ୱାର୍ ଆପଣଙ୍କର ସେପ୍ଟେମ୍ବର 3 1900 ଆପଣଙ୍କର 39ରୁ 1945 ପର୍ଯ୍ୟନ୍ତ ହୋଇଥିଲା। ତେଣୁ ଆପଣଙ୍କର Asia, Europe, North America, South America, Antarctica, Australia ଆଉ ଗୋଟେ ନୂଆ ଆପଣମାନେ ଜାଣନ୍ତି କଣ୍ଟିନେଣ୍ଟ ଜିଲେଣ୍ଡିଆ। ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏଇ ଯେଉଁ ସାଉଥ ଆମେରିକା ଆପଣଙ୍କର ଯାହାକି ଏହାର ଠିକ୍ ଉତ୍ତର ହେବ ସାଉଥ ଆମେରିକା। ଭାରତର ପ୍ରାଚୀନ ସହର ପାଟଳିପୁତ୍ର, ଯେଉଁଟାକି ବିହାରର ବର୍ତ୍ତମାନ ରାଜଧାନୀ ଆପଣଙ୍କର ପାଟନା। ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ପାଟନା। ଏବଂ ପାଟନାରେ ମଧ୍ୟ ଟ୍ରିକ୍ ଅଛି, PAT ଆପଣଙ୍କର ଯାହାକି NA। ପିରେ ହେଲା ଆପଣଙ୍କର ପୃଥ୍ୱୀ, ଏର ହେଲା ଅଗ୍ନି, ଟିରେ ହେଲା ତ୍ରିଶୂଳ, ଏନ୍ର ହେଲା ନାଗ, ଏର ହେଲା ଆପଣଙ୍କର ଯାହାକି ଆକାଶ। ଆପଣମାନେ ଜାଣନ୍ତି ମିଜାଇଲ୍ ମ୍ୟାନ୍ ଯାହାକୁ କି ଆପଣ APJ Abdul Kalam କୁହାଯାଏ। ତ ପାଟନାକୁ ନେଇ ମଧ୍ୟ ଆପଣଙ୍କର ଯାହାକି ପାଞ୍ଚଟି ମିଜାଇଲ୍ ମଧ୍ୟ ରହିଛି। ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହ ସମ୍ପର୍କିତ ଥିଲେ? ଆପଣମାନେ ଜାଣନ୍ତି, ଯେତେବେଳେ ଆପଣଙ୍କର ନନ୍ଦବଂଶର ଧନାନନ୍ଦକୁ ପରାସ୍ତ କରାଗଲା ଏବଂ ଯେତେବେଳେ ତାଙ୍କୁ ଅପଲଜ୍ଜା ଦିଆଯାଇଥିଲା, ସେତେବେଳେ ଯାହାକି କୌଟିଲ୍ୟ ଚାଣକ୍ୟ ବା ଯାହାକୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ, ଅର୍ଥଶାସ୍ତ୍ରର ଜନକ, ସିଏ ଆପଣଙ୍କର ଯାହାକି ମୌର୍ଯ୍ୟ ବଂଶର ଆପଣଙ୍କର ଯାହାକି ପ୍ରତିଷ୍ଠା ବା ମୌର୍ଯ୍ୟ ବଂଶ ହିଁ ପ୍ରତିଷ୍ଠା କରିଥିଲେ। ତେଣୁ ମୌର୍ଯ୍ୟ ବଂଶ ସହିତ ସମ୍ପର୍କିତ। ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ଆପଣଙ୍କର ଜାଣନ୍ତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ପିଲାମାନେ, ଏଇଠି କହି ରଖୁଛି, ସିପାହୀ ବିଦ୍ରୋହ ଆପଣଙ୍କର ହେଇଥିଲା 1857ରେ, 1817ରେ ହେଇଥିଲା ଆପଣଙ୍କର ପାଇକ ବିଦ୍ରୋହ, ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟ ବା ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ହେଇଥିଲା ଆପଣଙ୍କର 1930 ମସିହାର। ଏବଂ ଆପଣ ଯଦି ଦେଖିବେ, ଏଇ ଦୁଇଟି ସମାନ। ତେଣୁ ଏର ଠିକ୍ ଉତ୍ତର ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଯାହାକୁ ଆପଣମାନେ କହୁଛନ୍ତି ଭାରତ ଛାଡ଼ ଆନ୍ଦୋଳନ।
ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ପ୍ରଥମ ଭାରତୀୟ ଯାହାକି ଆପଣଙ୍କର ଆନ୍ଧ୍ରପ୍ରଦେଶ ଯେଉଁମାନେ ମାରିଛନ୍ତି, ସେଇ ଉତ୍ତର ଆପଣଙ୍କର ଠିକ୍ ଅଟେ। ପ୍ରାଚୀନ ଓଡ଼ିଶାର ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ବୋଇତ ଦ୍ୱାରା ଆପଣମାନେ ଯଦି ଦେଖିବେ, ବାଣିଜ୍ୟ କରୁଥିଲେ ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସେମାନେ କାହା ଦ୍ୱାରା ନା ଆପଣଙ୍କର ଇଣ୍ଡୋନେସିଆ। ଇଣ୍ଡୋନେସିଆଟା ଆପଣଙ୍କର ଭାରତର ଏଇ ଜାଗାରେ ଅଛି। ଯଦି ଆପଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଯଦି କରିବେ, ତାହେଲେ ସେଇ ଅନୁସାରେ ଉତ୍ତର ହେବ ଦକ୍ଷିଣ ପୂର୍ବ ଏସିଆ ବା ସାଉଥ୍ ଇଷ୍ଟ ଏସିଆ। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବ୍ରିଟିଶଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ଥିଲେ? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ମରାଠା ଯେଉଁମାନେ ମାରିଛନ୍ତି। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ଠିକ୍ ଉତ୍ତର। ରାସାୟନିକ ବିଜ୍ଞାନରେ NaCl ବା ଯାହାକୁ ଆପଣମାନେ ସୋଡ଼ିୟମ୍ କ୍ଲୋରାଇଡ୍ ବୋଲି କହୁଛନ୍ତି, ସାଧାରଣ ଲୁଣ ବା କମନ୍ ସଲ୍ଟ ସହିତ ଏଇଟା ଆପଣଙ୍କର ସମ୍ପର୍କିତ। E is equal to mc square ଆପଣମାନେ ଜାଣନ୍ତି, ଯାହାକି ଆପଣଙ୍କର ଆଇନଷ୍ଟାଇନ୍ ତାଙ୍କ ସହିତ ସମ୍ପର୍କିତ, ଯିଏକି ଆପଣମାନେ ଜାଣନ୍ତି ପଦାର୍ଥ ବିଜ୍ଞାନରେ ବହୁତ ବଡ଼ ଆପଣଙ୍କର ତତ୍ତ୍ୱ ବାହାର କରିଥିଲେ, E is equal to mc square। ବର୍ତ୍ତମାନର ମନୁଷ୍ୟ ଜାତିକୁ ଆପଣମାନେ ଜାଣନ୍ତି ହୋମୋ ସାଫିଏନ୍ସ ବୋଲି କୁହାଯାଏ। ହୋମୋ ହେଉଛି ପ୍ରଜାତି, ସାଫିଏନ୍ସ ହେଉଛି ଆପଣଙ୍କର ଜାତି। ତାପରେ ଆପଣ ଦେଖନ୍ତୁ, ଯାହାକି କୁହାଯାଇଛି which country has recently been ଆପଣଙ୍କର ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ ଆପଣଙ୍କର ପଡ଼ିବ, ସମସ୍ତେ ଜାଣିଥିଲେ, କାରଣ ଏଇ ଯେଉଁ ହ୍ୟାପି ଇଣ୍ଡେକ୍ସ ନମ୍ବର ଆସିଥିଲା, ଯେଉଁଥିରେ କି NATO, North Atlantic Treaty Organization, ଆପଣମାନେ ଜାଣନ୍ତି ରିସେଣ୍ଟଲି ଆପଣଙ୍କର ଫିନଲାଣ୍ଡ ଯାହାକି ଜଏନ୍ କରିଛନ୍ତି। ଏବଂ ମୁଁ ଏଇଠି କହି ରଖୁଛି ଆପଣଙ୍କୁ ଯେ ଆପଣଙ୍କର ପୃଥିବୀରେ ଯେଉଁ ଆପଣ ଜାଣନ୍ତି ରୁଷିଆ ସହିତ ଯେଉଁ ଆପଣଙ୍କର ୟୁକ୍ରେନ୍ର ମାରପିଟ ଚାଲିଛି, ତ ତା ମଧ୍ୟରେ ଏଇ ଜାଗାରେ ଅଛି ଫିନଲାଣ୍ଡ। ଫିନଲାଣ୍ଡ ନାଟୋରେ କାହିଁକି ଯୋଗ କଲା ନା ଫିନଲାଣ୍ଡ ନାଟୋରେ ଯୋଗ କଲା ବୋଲି ଆମେରିକା ପାଖରୁ ସେ ସପୋର୍ଟ ପାଇଲା, କାରଣ ଆପଣଙ୍କର ୟୁକ୍ରେନ୍ ପରେ ପରେ ରୁଷିଆ ବର୍ତ୍ତମାନ ଫିନଲାଣ୍ଡକୁ ଆପଣଙ୍କର ଆକ୍ରମଣ କରିଥାନ୍ତା। ତାପରେ ଦେଖନ୍ତୁ, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଆପଣଙ୍କର କେଉଁଠି ହେଇଛି ନା ଜାକର୍ତ୍ତା, ଆପଣଙ୍କର ଯେଉଁ କ୍ୱାଟାର ଆପଣଙ୍କର ହେଉଛି ଠିକ୍ ଉତ୍ତର। ତାପରେ ଭାରତୀୟ ଖେଳାଳି ପିଭି ସିନ୍ଧୁ ଆପଣଙ୍କର ଜାଣନ୍ତି, ବହୁତ ସାଧା ପ୍ରଶ୍ନ ଥିଲା, ବ୍ୟାଡମିଣ୍ଟନ ହେଉଛି ଠିକ୍ ଉତ୍ତର। ସେମିତି RRR ଆପଣମାନେ ସମସ୍ତେ ଜାଣିଥିବେ, RRR ଇକୋନୋମିକ୍ସରେ ହେଉଛି ରିଭର୍ସ ରେପୋ ରେଟ୍, RR ହେଉଛି ଆପଣଙ୍କର ରେପୋ ରେଟ୍। କିନ୍ତୁ ଏଠି RRR ଆପଣ ନାଚ ନାଚ ଫିଲ୍ମ ଗୋଟିଏ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥିଲା। ଏହା ହେଉଛି ଭାରତୀୟ ଗୋଟିଏ ଚଳଚ୍ଚିତ୍ର ବା ଏନ୍ ଇଣ୍ଡିଆନ୍ ଫିଲ୍ମ। ତାପରେ ଦେଖନ୍ତୁ, ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଆପଣଙ୍କର ଭୂମିକମ୍ପ ହୋଇଥିଲା? ଏହା ମଧ୍ୟ ଆପଣଙ୍କର ଚର୍ଚ୍ଚିତ ନ୍ୟୁଜ୍ ଥିଲା। ଠିକ୍ ଉତ୍ତର ହେଉଛି ଆପଣଙ୍କର ତୁର୍କୀ। 2022 ମସିହାରେ ଅବସର ନେଇଥିବା ଭାରତୀୟ ମହିଳା ଖେଳାଳି ମିତାଲି ରାଜ। ମିତାଲି ରାଜ ଆପଣମାନେ ଜାଣନ୍ତି କ୍ରିକେଟର, ଯିଏକି ୱାର୍ଲଡ କପ୍ ପାଇଁ ପୁରା ଫେମସ୍ ଅଟନ୍ତି, ପାଞ୍ଚ ପାଞ୍ଚ ଥର ଖେଳିଛନ୍ତି। କେଉଁ ସ୍ଥାନରେ 2023 ମସିହାରେ ଫିଫା ୱାର୍ଲଡ କପ୍ ଆପଣଙ୍କର ହୋଇଥିଲା? ଦେଖନ୍ତୁ, ଇନାଗୁରେସନ୍ ହେଇଥିଲା ଆପଣଙ୍କର କଟକ ବାରବାଟୀ ଷ୍ଟାଡିୟମ, କିନ୍ତୁ ପୃଥିବୀର ସବୁଠାରୁ ବଡ଼ ଆପଣଙ୍କର ଯାହାକି ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଆପଣମାନେ ଜାଣନ୍ତି ସୁନ୍ଦରଗଡ଼ର ରାଉରକେଲା ହେବ ଠିକ୍ ଉତ୍ତର। ବର୍ତ୍ତମାନ କିଏ ଭାରତର ରାଷ୍ଟ୍ରପତି ଅଛନ୍ତି? ଆପଣମାନେ ଜାଣନ୍ତି ଦ୍ୱିତୀୟ ମହିଳା ରାଷ୍ଟ୍ରପତି ତଥା 15ତମ ରାଷ୍ଟ୍ରପତି ହେଉଛନ୍ତି ରାଇରଙ୍ଗପୁର ଆପଣଙ୍କର ଜାଣନ୍ତି, ଯିଏକି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ଯାହାକି ଦ୍ରୌପଦୀ ମୁର୍ମୁ। ନିମ୍ନଲିଖିତ କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ନୁହନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, କୁଚିପୁଡ଼ି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶର, ଏଠି ରହିଲା, ତେଣୁ ଇଏ ହେବ ନାହିଁ। କଥାକଲି ହେଉଛି ଆପଣଙ୍କର କେରଳ, ଇଏ ମଧ୍ୟ ହେବ ନାହିଁ। ଭାରତନାଟ୍ୟମ ହେଉଛି ଆପଣଙ୍କର ତାମିଲନାଡ଼ୁର, ଏଠି ହେବ ନାହିଁ। ଉତ୍ତରପ୍ରଦେଶ ପଚାରୁଛି କଥକ। କଥକ ହେଉଛି ଆପଣଙ୍କର ୟୁପିର, ତେଣୁ ଏହାର ଠିକ୍ ଉତ୍ତର ଆପଣଙ୍କର ଉତ୍ତର ଭାରତ କଥକ ଯେଉଁମାନେ କରିଛନ୍ତି, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଭାରତୀୟ ଆପଣଙ୍କର ବଂଶୋଦ୍ଭବ ଋଷି ସୁନକ, ଯିଏକି ଆପଣଙ୍କର ବର୍ତ୍ତମାନ ସମୟରେ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡର ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଅଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହିତ ସମ୍ପର୍କିତ? ଆପଣ ଦେଖିପାରୁଛନ୍ତି। ତାପରେ ଯଦି ଆପଣମାନେ ଦେଖିବେ, ତାହେଲେ ଆମ ଦେଶରେ ମେ 1 ତାରିଖ ହେଉଛି ଆପଣଙ୍କର ଲେବର ଡେ ବା ଶ୍ରମିକ ଦିବସ ହେଉଛି ଆପଣଙ୍କର ମେ 1 ତାରିଖ। ରିପବ୍ଲିକ୍ ଡେ ହେଉଛି ଜାନୁଆରୀ 26, ଉତ୍କଳ ଦିବସ ହେଉଛି ଏପ୍ରିଲ 1 ଏବଂ ଆପଣଙ୍କର ଶହୀଦ ଦିବସ ହେଉଛି ଜାନୁଆରୀ 30। ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟିଏ ନୂଆ ଟ୍ରେନ୍ ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଚର୍ଚ୍ଚିତ, ଯାହାକି ଆପଣଙ୍କର ଗୋଟିଏ ଇନଫର୍ମେସନ୍। ଓଡ଼ିଆ ଫିଲ୍ମ ଦମନ ଆପଣମାନେ ଜାଣନ୍ତି ମାଲକାନଗିରି ଜିଲ୍ଲା, ଏଇଟା ଆପଣଙ୍କର ଓଡ଼ିଶାର ଏଇ ଜାଗାରେ ଅଛି ମାଲକାନଗିରି। ତ ଦମନ ଆପଣଙ୍କର ମାଲକାନଗିରି ଜିଲ୍ଲା, ଯାହାକି ଆପଣଙ୍କର ମ୍ୟାଲେରିଆକୁ ନେଇ ହେଇଥିଲା। ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଜିକେ। ତ ଆଉ ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ଅନ୍ୟାନ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବି। ଚ୍ୟାନେଲକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।